ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 9 ଜାନୁଆରୀ 2026, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। କଟକ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ମିଳିଥିବା ହୋକ୍ସ ଇମେଲ ବୋମା ଧମକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଉଚ୍ଚସ୍ତରୀୟ ବୈଠକର ସ୍ଥିତିର ସମୀକ୍ଷା କରିଛନ୍ତି। ଏଭଳି ଘଟଣାର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିବାକୁ ସେ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ଏହି ଧମକପୂର୍ଣ୍ଣ ଇମେଲ ତାମିଲନାଡୁ କିମ୍ବା ବିଦେଶରୁ ଆସିଥିବା ସନ୍ଦେହ କରାଯାଉଥିବା ବେଳେ ଦୋଷୀଙ୍କୁ ଠାବ କରିବା ପାଇଁ ତିନୋଟି ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ସହଯୋଗରେ ତଦନ୍ତ ଚାଲିଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଚଳିତ ସପ୍ତାହରେ ସୁଭଦ୍ରା ଯୋଜନାରେ 4,57,681 ଜଣ ମହିଳାଙ୍କୁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ପର୍ଯ୍ୟାୟରେ 1.78 ଲକ୍ଷ ନୂତନ ହିତାଧିକାରୀ, ପୁନଃ ଯାଞ୍ଚ ପରେ ଯୋଗ୍ୟ ବିବେଚିତ 24,000 ଆବେଦନକାରୀ ଏବଂ ତୃତୀୟ କିସ୍ତିରୁ ବଞ୍ଚିତ ହୋଇଥିବା 2.55 ଲକ୍ଷ ମହିଳା ଅନ୍ତର୍ଭୁକ୍ତ। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ବାଦ୍ ନ ପଡ଼ନ୍ତି, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ସମଗ୍ର ଓଡ଼ିଶାରେ ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ଉଦୟଗିରିରେ ତାପମାତ୍ରା ରାଜ୍ୟର ସର୍ବନିମ୍ନ 2.5 ଡିଗ୍ରୀ ସେଲସିୟସକୁ ଖସିଆସିଛି, ଯାହା ଚଳିତ ବର୍ଷର ସର୍ବନିମ୍ନ ରେକର୍ଡ। ମୟୂରଭଞ୍ଜର ଶିମିଳିପାଳରେ ପାରଦ 0 ଡିଗ୍ରୀ ଛୁଇଁଥିବା ବେଳେ ସେମିଲିଗୁଡ଼ାରେ 3.2 ଏବଂ ଫୁଲବାଣୀରେ 5 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 23ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ଆଇଏମ୍ଡି ସତର୍କ କରାଇଛି।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ସଫଳ ଆଲୋଚନା ପରେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓଏମ୍ଏସ୍ଏ ସଭାପତି ଡାକ୍ତର କିଶୋର ମିଶ୍ର ଆନ୍ଦୋଳନ ପ୍ରତ୍ୟାହାରର ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏସ୍ମା ଲାଗୁ କରିବା ସତ୍ତ୍ୱେ ଡାକ୍ତରମାନେ ଦୈନିକ 2 ଘଣ୍ଟା ଓପିଡି ବର୍ଜନ ଜାରି ରଖିଥିଲେ। ତେବେ ଡାକ୍ତରଙ୍କ 10 ଦଫା ଦାବିର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନର ପ୍ରତିଶ୍ରୁତି ମିଳିବା ପରେ ରୋଗୀ ସେବା ସ୍ୱାଭାବିକ ହୋଇଛି।
ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କର୍ତ୍ତୃପକ୍ଷ ଏଚ୍ଏଲ୍ସିଏ 55,783 କୋଟି ଟଙ୍କାର ଆଠଟି ବୃହତ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା 14,500ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଥିରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଦ୍ୱାରା ଢେଙ୍କାନାଳରେ 35,000 କୋଟି ଟଙ୍କାର ମେଗା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଜିନ୍ଦଲ ଇଣ୍ଡିଆର 15,000 କୋଟି ଟଙ୍କାର ଗ୍ରୀନଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ ଅନ୍ତର୍ଭୁକ୍ତ, ଯାହା ରାଜ୍ୟର ଇସ୍ପାତ ଉତ୍ପାଦନ କ୍ଷମତାକୁ ବହୁଗୁଣିତ କରିବ।
କେନ୍ଦୁଝର ଜିଲ୍ଲା ଗିଧିବାସ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ଅମିତ ମୁଣ୍ଡାଙ୍କର ସ୍କୁଲରେ କବାଡି ଖେଳୁଥିବା ବେଳେ ଆହତ ହୋଇ ମୃତ୍ୟୁ ଘଟିଛି। ଚିକିତ୍ସା ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ ଆଣିଥିବା ବେଳେ ବାରିଆ ପୋଲିସ ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବଧୂମାନଙ୍କୁ 10,000 ଟଙ୍କାର ମୂଲ୍ୟର ସ୍ୱତନ୍ତ୍ର ଉପହାର କିଟ୍ ଯୋଗାଇବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଉତ୍କଳିକା ସହିତ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷର କରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୋଟ 51,000 ଟଙ୍କାର ସହାୟତା ମଧ୍ୟରୁ ଏହି କିଟ୍ରେ ପାରମ୍ପରିକ ଶାଢ଼ୀ, ଅଳଙ୍କାର ଓ ଗୃହୋପକରଣ ରହିବ, ଯାହା ସ୍ଥାନୀୟ କାରିଗରଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ।
ନୀତି ଆୟୋଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବାରେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ସମଗ୍ର ଭାରତରେ ପଞ୍ଚମ ଏବଂ ପୂର୍ବ ଭାରତରେ ପ୍ରଥମ ସ୍ଥାନ ହାସଲ କରିଛି। ବର୍ତ୍ତମାନରୁ ଅଧିକ ଦେଶରୁ ପ୍ରାୟ 2000 ଆନ୍ତର୍ଜାତୀୟ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନରତ ଅଛନ୍ତି। ଓଡ଼ିଶାକୁ ଏକ ଆନ୍ତର୍ଜାତୀୟ ଶିକ୍ଷା ହବ୍ ଭାବେ ଗଢ଼ି ତୋଳିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ହେବା ପରେ ସ୍କୁଲକୁ ଜାନୁଆରୀ 14 ଯାଏଁ ବନ୍ଦ ଘୋଷଣା କରାଯାଇଛି। ୱାଟକୋ ଦ୍ୱାରା ପାଣି ନମୁନା ପରୀକ୍ଷଣରୁ ଜଣାପଡ଼ିଛି ଯେ ହଷ୍ଟେଲ ଓ ରୋଷେଇ ଘରର ପାଣିରେ ମଳଜନିତ ବ୍ୟାକ୍ଟେରିଆ ରହିଛି। ସଂକ୍ରମଣ ଭୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଘରକୁ ଫେରିଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ନଜର ରଖିଛି।
ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏସ୍ଜେଟିଏ ପକ୍ଷରୁ ପୁରୀର ଗୁଣ୍ଡିଚା, ନୀଳାଦ୍ରି ସମେତ ଚାରିଟି ଭକ୍ତ ନିବାସରେ ଚାରିଚକିଆ ଯାନ ପାଇଁ 24 ଘଣ୍ଟା ନିମନ୍ତେ 500 ଟଙ୍କାର ଜିଏସ୍ଟି ସହ ପାର୍କିଂ ଫି ଲାଗୁ କରାଯାଇଛି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପାର୍କିଂ ବ୍ୟବସ୍ଥାର ଶୃଙ୍ଖଳା ଆଣିବାକୁ ଏହି ପଦକ୍ଷେପ ନେଇଥିବା କହିଥିବା ବେଳେ ଶ୍ରଦ୍ଧାଳୁ ଓ ସେବାୟତମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ବିରୋଧ ପରେ ଜିଲ୍ଲାପାଳ ଏହି ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶୀ ନୃତ୍ୟର ଆତ୍ମା ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ 100ତମ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ କେଳୁଚରଣ କୀର୍ତ୍ତି ଶତକମ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଉତ୍ସବକୁ ଉଦ୍ଘାଟନ କରି ଗୁରୁ କେଳୁଚରଣଙ୍କୁ ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ମହାନ ପ୍ରତୀକ ଭାବେ ଅଭିହିତ କରିଛନ୍ତି। ସୃଜନ ଅନୁଷ୍ଠାନ ପକ୍ଷରୁ ଜାନୁଆରୀ 8ରୁ 10 ଯାଏଁ ହେବାକୁ ଥିବା ଏହି ସମାରୋହରେ ନୃତ୍ୟ, ସଙ୍ଗୀତ ଓ ପ୍ରଦର୍ଶନୀର ଆୟୋଜନ କରାଯାଇଛି।
ଭଦ୍ରକ ଜିଲ୍ଲାରେ ପ୍ରବଳ ଶୀତ ଲହରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ଅତ୍ୟାବଶ୍ୟକ କସ୍ତୁରୀର ଘୋର ଅଭାବ ଦେଖାଦେଇଥିବାରୁ ସେବାୟତମାନେ ଉଦବେଗ ପ୍ରକାଶ କରିଛନ୍ତି। ନେପାଳରୁ ମିଳୁଥିବା ଏହି ଦୁର୍ଲଭ ସାମଗ୍ରୀର ଯୋଗାଣ ବନ୍ଦ ହୋଇଯାଇଥିବାରୁ ଏହାର ସମାଧାନ ପାଇଁ ସେବାୟତମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଓ ରୂପ ସଜ୍ଜା ପାଇଁ କସ୍ତୁରୀ ଅପରିହାର୍ଯ୍ୟ ଅଟେ।
ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଜିଏମ୍ୟୁ ର ୱେବସାଇଟକୁ ଓଭରଥ୍ରାସ୍ 1337 ନାମକ ଏକ ହ୍ୟାକର ଗ୍ରୁପ ହ୍ୟାକ୍ କରି ସେଥିରେ ପାକିସ୍ତାନର ପତାକା ଓ ସ୍ଲୋଗାନ ପୋଷ୍ଟ କରିଥିଲେ। କର୍ତ୍ତୃପକ୍ଷ ତୁରନ୍ତ ୱେବସାଇଟକୁ ବନ୍ଦ କରି ସାଇବର ଥାନାରେ ଅଭିଯୋଗ କରିଥିଲେ। ବୈଷୟିକ ଟିମ୍ ଦ୍ୱାରା ଏହାକୁ ପୁନରୁଦ୍ଧାର କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ତଥ୍ୟ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାର୍ଯ୍ୟରେ ଅବହେଳା ଓ ଆର୍ଥିକ ଅନିୟମିତତା ଅଭିଯୋଗରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ର ତିନିଜଣ ଅଧିକାରୀଙ୍କ ଦରମା ବନ୍ଦ କରାଯାଇଛି। କୋରାପୁଟ ଜିଲ୍ଲା ମ୍ୟାନେଜର, ଜୟପୁର ଓ ସୁନ୍ଦରଗଡ଼ର ସହକାରୀ ମ୍ୟାନେଜରଙ୍କ ବିରୋଧରେ ଆସିଥିବା ଅଭିଯୋଗର ବିଭାଗୀୟ ତଦନ୍ତ ପରେ କର୍ତ୍ତୃପକ୍ଷ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।